ପୁଣି ଶ୍ରୀମନ୍ଦିରରୁ ଚୋରି ହୋଇଛି। ଏଥର ସୁଆର ମହାସୁଆର ନିଯୋଗର ଅନ୍ନଦାନ ଆଟିକା କାର୍ଯ୍ୟାଳୟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜୋରଦାର କରିଛି ପୋଲିସ। ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ସେବାୟତ ଓ ଭକ୍ତ।
ପୁଣି ଶ୍ରୀମନ୍ଦିରରୁ ଚୋରି, ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରସ୍ଥିତ ରାମ ମନ୍ଦିର ହୁଣ୍ଡି ଚୋରିର 10 ଦିନ ନ ପୂରୁଣୁ ସୁଆର ମହାସୁଆର ନିଯୋଗର ଅନ୍ନଦାନ ଆଟିକା କାର୍ଯ୍ୟାଳୟକୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଉତ୍ତର ଦ୍ୱାର କୋଇଲି ବୈକୁଣ୍ଠ ନିକଟସ୍ଥ ସୁଆର ମହାସୁଆର ନିଯୋଗର ଅନ୍ନଦାନ ଆଟିକା କାର୍ଯ୍ୟାଳୟର ଗେଟ୍ ଭାଙ୍ଗି ଲୁଟ୍ ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଫାଟକ ନିକଟ କାନ୍ଥରେ ଥିବା ହନୁମାନ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏହାପରେ ଭିତରକୁ ପ୍ରବେଶ କରି କ୍ୟାସ୍ କାଉଣ୍ଟର କାଚ ଭାଙ୍ଗିବା ସହ ଟ୍ରେଜେରୀ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କା ଚୋରି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସିସିଟିଭି ଯାଞ୍ଚ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଭିତରକୁ ଆମେ ପୁରା ପ୍ରବେଶ କରିନୁ, ବାହାରୁ ଯାହା ଜଣାପଡ଼ୁଛି ଯେ ଭଙ୍ଗା ଭଙ୍ଗି କରିବାକୁ ଚେଷ୍ଟା କରିଛି, କିଛି ନୋଟ୍ ଏପଟ ସେପଟ ସେଠି ପଡ଼ିଛି। ଆମେ ଭାବୁଛୁ ଯାହା ପ୍ରାଥମିକ ତଦନ୍ତରୁ କିଛି ଟଙ୍କା ସେ ନେଇକି ଯାଇଛି। ଗୋଟେ ସିମେଣ୍ଟର ଯେଉଁ ମୂର୍ତ୍ତି ଟାଇପ୍ର ବନା ହେଇଥାଏ, ସେଇଟାକୁ କାନ୍ଥରେ ଯେଉଁ କାରୁକାର୍ଯ୍ୟ ହେଇଥାଏ ପତଳା ଇଏରେ, ସେଇଟାକୁ ସେ ଭାଙ୍ଗିକି ପ୍ରବେଶ କରିଛି ପ୍ରଥମେ। ତାପରେ ଗୋଟେ କାଚ ଭାଙ୍ଗିଛି, ତା ଭିତରେ ପ୍ରବେଶ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ପୂର୍ବ ଚୋରରେ 2 ଜଣ ବଡ଼ ଲୋକ ସାମିଲ ଥିଲେ, ଆଉ ଏଥିରେ ଗୋଟେ ଛୋଟ ପିଲା ସାମିଲ ଅଛି।
ତେବେ ଭିଡିଓ ଫୁଟେଜ ପୋଲିସ ପାଇସାରିଥିବା ବେଳେ ଚୋରକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ଗତ 2 ତାରିଖରେ ରାମ ମନ୍ଦିର ଚୋରିରେ 2 ଜଣ ସମ୍ପୃକ୍ତ ଥିବାବେଳେ ଗତକାଲି ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ହେଲେ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଧରିବାରେ ସଫଳ ହୋଇପାରିନି, ଯାହାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଯିବା ସହ ପୁଣି ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଏଇଟା ସମ୍ପୂର୍ଣ୍ଣ ପ୍ରଶ୍ନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉପରେ ୟାର ଦାୟୀ। କାରଣ ଯଦି ମନ୍ଦିରର ସୁରକ୍ଷା ପୋଲିସ ପ୍ରଶାସନ ନ ଦେଇପାରୁଛି, ତାହେଲେ ଏଠି ପୋଲିସ ପ୍ରଶାସନ ଏତେ ସୁରକ୍ଷା, ଏତେ ଲୋକ ରହିବାର କିଛି ଆବଶ୍ୟକତା ନାହିଁ ମୋ ମତରେ। ଆଉ ୟାର ନିଶ୍ଚିତ ଆଗାମୀ ମ୍ୟାନେଜିଂ କମିଟି ମିଟିଂରେ ମୁଁ ଏଇଟା ହିଁ ମୁଖ୍ୟ ରହିବ ମୋ ପ୍ରଶ୍ନ।
ଜଗନ୍ନାଥଙ୍କ ମନ୍ଦିର ଏଇଟା ହେଉଛି ଆମ ହିନ୍ଦୁ ଧର୍ମର ସଂସ୍କୃତି ଆଉ ଓଡ଼ିଆ ଜାତିର ଟେକ ହେଉଛନ୍ତି ଭଗବାନ ଜଗନ୍ନାଥ। ଆଉ ସେଇଠି ଏଇ ଜିନିଷ ହେବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଆଉ ୟା ଉପରେ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ଏମାନେ ୟା ଉପରେ ନିଶ୍ଚୟ କିଛି କାର୍ଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ଗତ 10 ଦିନ ମଧ୍ୟରେ ଶ୍ରୀମନ୍ଦିରରୁ ଦୁଇ ଦୁଇଟି ଚୋରି ଏବେ ଭକ୍ତ ଓ ସେବାୟତଙ୍କ ମନରେ ଅସନ୍ତୋଷ ଆଣିଦେଇଛି। ତେବେ ପୋଲିସ କି ପଦକ୍ଷେପ ନେଉଛି ତାହା ଉପରେ ରହିଛି ସଭିଙ୍କ ନଜର। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.